ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଦିନ ଗୁଡ଼ିକରେ ବହୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ହେଲେ ତା ପୂର୍ବରୁ ଆଜିର ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? 1928, 1932, 1933, 1936। ଏହାର ଉତ୍ତର ଆପଣମାନେ କମେଣ୍ଟ କରି ଜଣାନ୍ତୁ। ପ୍ରଥମ ଖବର, ଅନଲାଇନରେ ପାଠ ପଢ଼ିପାରିବେ ଦଶମ ପିଲା। ଚଳିତ ବର୍ଷର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଦିଆଯିବ ଶିକ୍ଷା। ଦୀକ୍ଷା ଆପ୍ ମାଧ୍ୟମରେ ପଢ଼ାଯିବ ପାଠ। ଅନଲାଇନରେ ପାଠ ପଢ଼ିପାରିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଏବର୍ଷ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଶିକ୍ଷା। ଅନଲାଇନରେ ଶିକ୍ଷା ଦିଆଯିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ତେବେ ଦୀକ୍ଷା ଆପ୍ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀଙ୍କର କହିବା ଅନୁସାରେ, ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଅନଲାଇନ୍ ଶିକ୍ଷା ଦିଆଯିବ। ଦୀକ୍ଷା ଆପ୍ ସାହାଯ୍ୟରେ ଏହି ଶିକ୍ଷା ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ଯୋଡ଼ି ରଖିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା 9 ତାରିଖରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ସତର୍କତାକୁ ନେଇ ସରକାର ନୂଆ ଘୋଷଣା କରିଛନ୍ତି। ଆସନ୍ତା 9 ତାରିଖରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯଦି ମାସ୍କ ନ ମିଳେ, ତେବେ ସଫା ରୁମାଲ ମୁହଁରେ ବାନ୍ଧିପାରିବେ। ତାହାଛଡ଼ା ମହିଳାମାନେ ପିନ୍ଧିଥିବା ଲୁଗାର କାନିକୁ ପରସ୍ତ ପରସ୍ତ କରି ମୁହଁରେ ଦେଇପାରିବେ କିମ୍ବା ଘରେ ସଫା କପଡ଼ା ଥିଲେ ତାକୁ ପରିଷ୍କାର କରି ମୁହଁରେ ମାସ୍କ ଭାବେ ବାନ୍ଧିପାରିବେ ବୋଲି ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ହ୍ୱାଟ୍ସଆପ୍ର ବଡ଼ ଘୋଷଣା। ଏବେ ମେସେଜ ଫରୱାର୍ଡ କରିବା ଉପରେ ଲାଗିପାରେ ରୋକ। ଦୁନିଆର ସବୁଠୁ ଅଧିକ ବ୍ୟବହୃତ ହେଉଥିବା ଚାଟିଂ ଆପ୍ ମଧ୍ୟରେ ହ୍ୱାଟ୍ସଆପ୍ ଅନ୍ୟତମ। ଏହି ଆପ୍ ମାଧ୍ୟମରେ ମେସେଜ କରିବା ଖୁବ୍ ସହଜ ହୋଇଥିବାରୁ ଏବେ ଅଧିକାଂଶ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ହ୍ୱାଟ୍ସଆପ୍ ନିଜ ଆପ୍ରେ କେତେକ ପରିବର୍ତ୍ତନ କରିବାକୁ ଯାଉଛି। କରୋନା ଭାଇରସ ସଂକ୍ରମଣକୁ ନେଇ ଭୁଲ ତଥ୍ୟ, ମିଥ୍ୟା ଖବର ପ୍ରସାରଣକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଫରୱାର୍ଡ ମେସେଜ କେତେକ ପରିବର୍ତ୍ତନ କରିବାକୁ ଯାଉଛି। ହ୍ୱାଟ୍ସଆପ୍ର ସୂଚନା ମୁତାବକ, ୟୁଜର ଏବେ କୌଣସି ଭାଇରାଲ ମେସେଜ, ମିମ, ଫଟୋ କିମ୍ବା ଭିଡ଼ିଓକୁ ଏକରୁ ଅଧିକ ଲୋକଙ୍କୁ ଫରୱାର୍ଡ କରିପାରିବେ ନାହିଁ। କରୋନା ଭାଇରସକୁ ନେଇ ବୁଲୁଥିବା ଗୁଜବକୁ ରୋକିବାକୁ ହ୍ୱାଟ୍ସଆପ୍ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ମିତ୍ର ହେଲା ଶତ୍ରୁ। ଭାରତ ଆମକୁ ସାହାଯ୍ୟ କଲେ ଭଲ, ନହେଲେ ଆମଠୁ ମଧ୍ୟ ସମାନ ପ୍ରତିକ୍ରିୟା ଆଶା ରଖୁ ଆମେରିକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନ ଯୋଗାଣରେ ସାହାଯ୍ୟ ମାଗିଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ, ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲି। ଯଦି ସେମାନେ ଆମେରିକାକୁ ସେହି ମେଡିସିନ ଯୋଗାଣ ପାଇଁ ଅନୁମତି ଦିଅନ୍ତି, ତେବେ ଆମେ ସେମାନଙ୍କ ପଦକ୍ଷେପକୁ ପ୍ରଶଂସା କରିବୁ। ଆଉ ଯଦି ସେମାନେ ସହଯୋଗ ନ କରନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆମଠାରୁ ମଧ୍ୟ ସେମାନେ ସମାନ ପ୍ରତିକ୍ରିୟା ଆଶା ରଖନ୍ତୁ। ପରବର୍ତ୍ତୀ ଖବର ହେଉଛି, ଲକଡାଉନ କଟକଣା କଡ଼ାକଡ଼ି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗାଡ଼ି ଆଣି ବଜାରକୁ ଆସିଥିବା ଲୋକଙ୍କୁ ସାବାଡ଼ କରୁଛି ପୋଲିସ। ଶହ ଶହ ଗାଡ଼ି ଜବତ। ସାମାଜିକ ଦୂରତା ବା ବଜାର ରଖି ବଜାରକୁ ଚାଲି ଚାଲି ଯିବାକୁ ଅନୁରୋଧ। ଲକଡାଉନକୁ ଅଧିକ କଠୋର କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସାରା ଓଡ଼ିଶାରେ ଏହାକୁ କଡ଼ାକଡ଼ି ପାଳନ କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବା ସହ କରୋନା ଭୂତାଣୁ ସଂକ୍ରମଣକୁ କିଭଳି ଦୂରେଇ ରହିବା, ସେ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ଏହି ମର୍ମରେ ବାଲେଶ୍ୱର ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ କରାଯାଇଛି। ଯେଉଁ ବାଇକ୍ ଚଳାଚଳମାନେ ବଜାରକୁ ରାସନ ସାମଗ୍ରୀ ବା ପରିବା ଆଣିବାକୁ ଆସିଥିଲେ, ସେମାନଙ୍କୁ ବାଇକ୍ ସିଜ୍ କରିଛି ପୋଲିସ। ଏହା ସହ 5000 ଟଙ୍କାର ଜରିମାନା ଆଦାୟ କରୁଛନ୍ତି। ଏପରିକି ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରାଯାଉଛି। ଯଦି ସଚେତନ ନ ହୁଅନ୍ତି, ତେବେ କାଲିଠୁ ଆହୁରି କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, କରୋନା ପଜିଟିଭ ମହିଳା କହିଲେ ସମସ୍ତଙ୍କୁ କରାଇବି ସଂକ୍ରମଣ, ଭାଇରାଲ ହେଉଛି ଭିଡ଼ିଓ। ଗୋଟିଏ ପଟେ କରୋନାକୁ ନେଇ ସାରା ବିଶ୍ୱ ଭୟଭୀତ ହୋଇଥିବା ବେଳେ ଅନ୍ୟପଟେ ଆଜିକାଲି ସୋସିଆଲ ମିଡ଼ିଆରେ ଭଳିକି ଭଳି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହା ମଧ୍ୟରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଜଣେ ମହିଳା କହିଛନ୍ତି, ମୁଁ କରୋନା ପଜିଟିଭ ଏବଂ ଏହି ସଂକ୍ରମଣ ମୁଁ ସମସ୍ତଙ୍କୁ କରାଉଛି। ଏହିଭଳି କହି ସେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଯଦିଓ ପୋଲିସ ଉକ୍ତ ମହିଳାଙ୍କୁ ଚିହ୍ନଟ କରିବା ସହ ଅତିଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି କହିଛି। ସୂଚନା ଅନୁଯାୟୀ, ଏପରି ଘଟଣା ଘଟିଛି ଆମେରିକାର ଟେକ୍ସାସରେ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ପୋଲିସ ଟ୍ୱିଟ୍ କରି ମାମଲାର ସୂଚନା ଦେଇଛି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କରୋନାରେ ଆକ୍ରାନ୍ତ ମୃତକଙ୍କ ଅନ୍ତିମ ସଂସ୍କାର କରିବେ ରାଜ୍ୟ ସରକାର। କରୋନା ଭାଇରସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସଂସ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଆଧାରରେ କରୋନା ସଂକ୍ରମିତ ଯେଉଁ ହସ୍ପିଟାଲରେ ମୃତ୍ୟୁବରଣ କରିଥିବେ, ସେଠାରେ ମେଡିକାଲ ଟିମ୍ ଦ୍ୱାରା ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଡାକ୍ତରଖାନା ପକ୍ଷରୁ ମରଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ। ଏହାପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର କରୋନା ସଂକ୍ରମଣରେ ମୃତ ବ୍ୟକ୍ତିଙ୍କର ଶବ ସଂସ୍କାର କରିବେ। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରଙ୍କ କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଇଏମ୍ଆଇ ଛାଡ଼ ସମ୍ପର୍କିତ କଲ୍ କିମ୍ବା ମେସେଜ ଆସୁଥିଲେ ସାବଧାନ ହୋଇଯାଆନ୍ତୁ, ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। କରୋନା ଭାଇରସର ଭୟାବହତା ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିବା ବେଳେ ଏହା ଏବେ ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛି। ଫଳରେ ଅନେକ ବଡ଼ ବଡ଼ କମ୍ପାନୀ ଅଧୁନା ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତଥା କରୋନାକୁ ରୋକିବା ପାଇଁ ଦେଶବ୍ୟାପୀ ତାଲାବନ୍ଦ କଟକଣା ଜାରି କରାଯାଇଛି। ସେହିଭଳି ଲକଡାଉନ ପରିସ୍ଥିତିରେ ଯେଉଁଭଳି ଲୋକଙ୍କର କୌଣସି ପ୍ରକାରର ଅସୁବିଧା ନ ହୁଏ, ସେଥିମଧ୍ୟରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ହେଲେ ଏହାର ଖରାପ ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନରେ ମଧ୍ୟ ସକ୍ରିୟ ହୋଇଉଠିଛନ୍ତି ସାଇବର ଠକ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନେ ଏବେ ଠକେଇ କରିବାର ଏକ ନୂଆ ତରିକା ଆପଣେଇଛନ୍ତି। ଅର୍ଥାତ୍ ଋଣର ଇଏମ୍ଆଇ ଟାଳିବା ପାଇଁ ଏମାନେ ବର୍ତ୍ତମାନ କଲ୍ ତଥା ମେସେଜ କରି ଲୋକଙ୍କୁ ଚୂନ ଲଗାଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ଫେରିବ କି ଲକଡାଉନ? ଜାଣନ୍ତୁ କ'ଣ ଘଟିପାରେ ଆଗକୁ। ଏପ୍ରିଲ 14ରେ ଲକଡାଉନ ଅବଧି ଶେଷ ହେଉଛି, କିନ୍ତୁ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏବେ ଶୁଣିବାକୁ ମିଳୁଛି, ସରକାର ସତର୍କତାମୂଳକ ଭାବେ ଏହି ଲକଡାଉନ ଉଠାଇବାକୁ ଯାଉଛନ୍ତି। କିନ୍ତୁ ମେ 15 ତାରିଖରୁ ଦ୍ୱିତୀୟ ଥର ଲାଗି ସରକାର ଦେଶରେ ଲକଡାଉନ ଘୋଷଣା କରିପାରନ୍ତି ବୋଲି ଏକ ଜାତୀୟ ଗଣମାଧ୍ୟମରୁ ସୂତ୍ରରୁ ଜଣାପଡ଼ିଛି। ହେଲେ ଏ ନେଇ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହି ବିଷୟରେ ଆଲୋଚନା ନେଇ ଏପ୍ରିଲ 3 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ 16 ଜଣିଆ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଯେଉଁଥିରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ନିକଟରେ ଲକଡାଉନ ବୃଦ୍ଧି ହୋଇପାରେ ବୋଲି ସୋସିଆଲ ମିଡିଆରେ ଖବର ଘୁରି ବୁଲୁଥିଲା। କିନ୍ତୁ ଏହି ଖବରକୁ ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ସଚିବ ଖଣ୍ଡନ କରିଥିଲେ। ତେବେ ଆଗାମୀ ଦିନରେ ଆଉ କିଛି ସେବା କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଯୋଗାଇବାକୁ କେନ୍ଦ୍ର ସରକାର ଅନୁମତି ଦେଇପାରନ୍ତି। ଉଦାହରଣ ସ୍ୱରୂପ, ସପିଂ ମଲ୍ ଖୋଲା ରହିବ। ଏହି ସମୟରେ କେବଳ ଜରୁରୀ ସାମଗ୍ରୀ ହିଁ ମଲ୍ କର୍ତ୍ତୃପକ୍ଷ ବିକ୍ରି କରିବା ନେଇ ନିୟମ ରହିବ ବୋଲି ଆକଳନ କରାଯାଉଛି। ବିମାନ ସେବା ଆରମ୍ଭ ହୋଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ। ଏଥିସହିତ ଅନ୍ତରାଜ୍ୟ ବିମାନ ସେବା ପାଇଁ ମଧ୍ୟ ଗାଇଡଲାଇନ୍ ଜାରି ହୋଇପାରେ। ଏହିସବୁ ପ୍ରସଙ୍ଗ ମନ୍ତ୍ରୀ ପରିଷଦରେ ଆଲୋଚନା ହୋଇଥିବା ସୂଚନା ରହିଛି। ଏ ବାବଦରେ ସରକାରଙ୍କ ତରଫରୁ କିଛି କୁହାଯାଇ ନାହିଁ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ କୋଭିଡ-19 ହସ୍ପିଟାଲ ଓ ଆଇସୋଲେସନ ସେଣ୍ଟର ସଂଖ୍ୟା 34କୁ ବଢ଼ିବ। ରାଜ୍ୟର କରୋନା ସଂକ୍ରମିତ ରୋଗୀମାନେ କେବଳ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ। ସାଧାରଣ ହସ୍ପିଟାଲ ଓ ଘରୋଇ ହସ୍ପିଟାଲଗୁଡ଼ିକ ସେମାନଙ୍କ ଚିକିତ୍ସା କରିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ କୋଭିଡ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଏବେ ସାତଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଓ ଆଇସୋଲେସନ ସେଣ୍ଟର ଥିବାବେଳେ ଏହାକୁ 34କୁ ବଢ଼ାଇବାକୁ ଲକ୍ଷ୍ୟ କରାଯାଇଛି। ଏଗୁଡ଼ିକରେ ମୋଟ 5697 ରୋଗୀ ରହି ଚିକିତ୍ସିତ ହୋଇପାରିବେ। ପରବର୍ତ୍ତୀ ଖବର ହେଉଛି, ଜାରି ହେଲା ଆଉ ଗୋଟେ ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବର। ରାଜ୍ୟରେ 104 ହେଲ୍ପଲାଇନ୍ ନମ୍ବର ଜାରି ହୋଇଥିବା ବେଳେ ଏବେ ସ୍ୱତନ୍ତ୍ର ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବର ଜାରି ହେବ ବୋଲି ସୂଚନା ରହିଛି। ରାଜ୍ୟରେ ସ୍ୱତନ୍ତ୍ର ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବର ହେଉଛି 14410। ଏହି ହେଲ୍ପଲାଇନରେ ଫୋନ୍ କଲେ ଡାକ୍ତରୀ ପରାମର୍ଶ ମିଳିପାରିବ ବୋଲି ସୂଚନା ଦେଇଛନ୍ତି ପ୍ରଶାସକ କ୍ରିଷନ କୁମାର। ଟେଲିମେଡିସିନ ପରାମର୍ଶ ପାଇଁ 300 ଡାକ୍ତର ନିଯୁକ୍ତି ହୋଇଛନ୍ତି। ଆଜି ଦିନ 11ଟାରୁ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଉଛି, ଲକଡାଉନ ପରେ କେବଳ ଏହି ଯାତ୍ରୀମାନେ କରିପାରିବେ ଟ୍ରେନ୍ ଯାତ୍ରା। ରେଲୱେ ଆଣୁଛି ନୂଆ ନିୟମ। ଲକଡାଉନ ପରର ସ୍ଥିତି କେମିତି ରହିବ, ସରକାର କେଉଁ ନିଷ୍ପତ୍ତି ନେବେ, ସେ ନେଇ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ। ତଥାପି ରେଳ ବିଭାଗ ତରଫରୁ ଯାତ୍ରୀଙ୍କୁ ସୁବିଧାକୁ ଦୃଷ୍ଟିରେ ରଖି ଏପ୍ରିଲ 14 ପରେ ଚଳାଚଳ କରିବାକୁ ଯୋଜନା କରାଯାଉଛି। ମାତ୍ର ଏବେ ଦେଶରେ କରୋନା ସ୍ଥିତି ଉଦ୍ବେଗଜନକ ଥିବାରୁ ରେଳ ବିଭାଗ ତରଫରୁ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ପରେ ହିଁ ଟ୍ରେନ୍ ଗଡ଼ିବ ବୋଲି ଜଣାଯାଇଛି। ତେବେ ପୁନଶ୍ଚ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ପୂର୍ବରୁ କେଉଁମାନେ ଟ୍ରେନ୍ରେ ଯାତ୍ରା କରିବେ, ବିଭାଗ ତରଫରୁ ସେ ନେଇ କେତେକ ପ୍ରସ୍ତାବ ଉପରେ ଆଲୋଚନା କରାଯାଉଛି। ଆସନ୍ତୁ ଜାଣିବା, ଲକଡାଉନ ପରେ ରେଳ ବିଭାଗ କେଉଁମାନଙ୍କୁ ଯାତ୍ରା ପାଇଁ ଅନୁମତି ଦେବ। ଯେଉଁ ଯାତ୍ରୀମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଟ୍ରେନ୍ରେ ଯାତ୍ରା ସମୟରେ ସାମାଜିକ ଦୂରତା ବଜାୟ ରଖିବା ଜରୁରୀ। ଯାତ୍ରୀ ମାସ୍କ ପିନ୍ଧିବା ଆବଶ୍ୟକ। ଥର୍ମାଲ ସ୍କ୍ରିନ୍ ପରେ ହିଁ ଯାତ୍ରୀ ଟ୍ରେନ୍କୁ ପ୍ରବେଶ କରିପାରିବେ। ଲକଡାଉନ ପରେ ଟ୍ରେନ୍ ଚଳାଚଳ ହେବ କି ନାହିଁ, ସେ ନେଇ ସରକାର ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର ହେଉଛି, କରୋନା ପାଇଁ ଲଣ୍ଡା ହେଲେ 75 ପୋଲିସ। ଆଗ୍ରାର ଫତେପୁର ସିକ୍ରି ପୋଲିସ କରୋନା ଜୀବାଣୁ ବିରୋଧରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏଭଳି ଏକ ନିଆରା ପଦ୍ଧତି ଆପଣାଇଛନ୍ତି। ପୋଲିସ ଷ୍ଟେସନର ଇନ୍ସପେକ୍ଟରଙ୍କ ସମେତ 75 ଜଣ ପୋଲିସ କର୍ମଚାରୀ ସାମୂହିକ ଲଣ୍ଡା ହୋଇ ଏକତା ବାର୍ତ୍ତା ଦେଇଛନ୍ତି। 2 ଜଣ ଇନ୍ସପେକ୍ଟରଙ୍କ ସମେତ 9 ଜଣ ସବ୍ ଇନ୍ସପେକ୍ଟର, 15 ଜଣ ହୋମ୍ କନେଷ୍ଟବଳ ଏବଂ 49 ଜଣ କନେଷ୍ଟବଳ ସାମୂହିକ ଭାବେ ଲଣ୍ଡା ହୋଇ କରୋନା ଭାଇରସ ବିରୋଧରେ ଲୋକଙ୍କୁ ସଚେତନ କରାଇବା ଏବଂ ଏକଜୁଟ ଦେଖାଇବାକୁ ଉଦ୍ୟମ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, କ'ଣ ବ୍ୟାଙ୍କ କାଟି ନେଉଛି କି ଆପଣଙ୍କର ଲୋନ୍ର ଇଏମ୍ଆଇ? ଏମିତି ଫେରସ୍ତ ପାଇପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜଣେ ଅଧିକାରୀ କହିଛନ୍ତି କି ଯଦି ଆପଣଙ୍କର ଲୋନ୍ର ମାର୍ଚ୍ଚ ମାସର ଇଏମ୍ଆଇର ବ୍ୟାଙ୍କ ଦ୍ୱାରା କାଟି ନିଆଯାଇଛି, ତେବେ ଏହାର ଫେରସ୍ତ ପାଇହେବ। ଆପଣଙ୍କୁ ବ୍ୟାଙ୍କ ଶାଖାରେ ସୂଚନା ଦେବା ମଧ୍ୟ ଆବଶ୍ୟକ ନାହିଁ। ଏଥିପାଇଁ ଆପଣ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଯଦି ଇଏମ୍ଆଇ କାଟି ଦିଆଯାଇଛି, ତେବେ ପ୍ରଥମେ ଆପଣ ନିଜ ବ୍ୟାଙ୍କକୁ ଇଏମ୍ଆଇର କଟିବା ସୂଚନା ଦେବାକୁ ପଡ଼ିବ। ଅଧିକ ବୁଝିବା ପାଇଁ ଏସ୍ବିଆଇରେ ଦିଆଯାଇଥିବା ମୋରାଟୋରିୟମ ସୁବିଧା ଅନୁସାରେ ବ୍ୟାଙ୍କ ଏକ ଫର୍ମାଟ୍ ପ୍ରସ୍ତୁତ କରିଛି। ଆପଣଙ୍କୁ ପ୍ରଥମେ ଏହି ଫର୍ମାଟ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଫର୍ମରେ ଆପଣଙ୍କୁ ସିଗ୍ନେଚର କରି ଓ କପିକୁ ସ୍କାନ୍ କରି ବ୍ୟାଙ୍କକୁ ପଠାଇବାକୁ ପଡ଼ିବ। ଏହି କପିକୁ ସ୍କାନ୍ କରିବା ପରେ ଆପଣଙ୍କୁ ସମ୍ବନ୍ଧିତ ବ୍ୟାଙ୍କକୁ ମେଲ୍ କରିବାକୁ ପଡ଼ିବ। ମେଲ୍ କରିବା ପରେ ବ୍ୟାଙ୍କ ତରଫରୁ ଆପଣଙ୍କ ସବୁ ଡିଟେଲ୍ସ ଚେକ୍ କରାଯିବ। ଏହାପରେ ଫର୍ମାଟ୍ରୁ ପ୍ରାପ୍ତ ସୂଚନା ଅନୁସାରେ ବ୍ୟାଙ୍କ ସେହି ଆକାଉଣ୍ଟରେ ଇଏମ୍ଆଇର ପଇସା ଫେରସ୍ତ କରିବ, ଯେଉଁ ଆକାଉଣ୍ଟରୁ ପଇସା କଟିଥିବ। ଏହି ପ୍ରକ୍ରିୟାରେ ଆପଣ ନିଜ କଟିଥିବା ଇଏମ୍ଆଇର ଟଙ୍କା ଫେରି ପାଇବେ। ପରବର୍ତ୍ତୀ ଖବର ହେଉଛି, ତେଲ ବଜାର ଉପରେ କରୋନା ମାଡ଼। ରାଜ୍ୟରେ ଦିନକୁ 55 କୋଟିର ବିକ୍ରି ଠପ୍। ସରକାର ହରାଇଲେଣି 400 କୋଟି ଟିକସ। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ବଜାର ଉପରେ କରୋନାର ଗୁରୁତର ପ୍ରଭାବ ପଡ଼ିଛି। ରାସ୍ତାରେ ଗାଡ଼ି ମଟର ଚାଲିବା ସଂଖ୍ୟା ଅତ୍ୟନ୍ତ ସୀମିତ ହୋଇଯାଇଥିବାରୁ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ବହୁ ମାତ୍ରାରେ କମିଯାଇଛି। ମିଳିଥିବା ସୂଚନା ଅନୁସାରେ ସ୍ୱାଭାବିକ ଦିନଗୁଡ଼ିକରେ ରାଜ୍ୟରେ ଦୈନିକ ପ୍ରାୟ 28,29,000 ଲିଟର ପେଟ୍ରୋଲ ଏବଂ 83,65,000 ଲିଟର ଡିଜେଲ ବିକ୍ରି ହୋଇଥାଏ। ତେଣୁ ରାଜ୍ୟରେ ଦିନକୁ ପ୍ରାୟ 20 କୋଟି ଟଙ୍କାର ମୂଲ୍ୟର ପେଟ୍ରୋଲ ଏବଂ 55 କୋଟି ଟଙ୍କା ମୂଲ୍ୟର ଡିଜେଲ ବିକ୍ରି ହୋଇଥାଏ। ଅର୍ଥାତ୍ ଦିନକୁ ପାଖାପାଖି 75 କୋଟି ଟଙ୍କାର ତେଲ ବିକ୍ରି ହୋଇଥାଏ। ରାଜ୍ୟରେ ଦୈନିକ 15.51 କୋଟି ଟଙ୍କାର ପେଟ୍ରୋଲ ଏବଂ 38.74 କୋଟି ଟଙ୍କାର ଡିଜେଲ ବିକ୍ରି ଠପ୍ ହୋଇଯାଇଛି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.